ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଜ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଇଁ ଗାଧେଇ ପାଧେଇ କରି ଆସିକରି ଦେଖୁନ୍ ରେଡ଼ି ହେଉଥିଲି, ରାପି ରୁପା ଟିକେ ହେଇନେସି ବୋଲିଥିଲି। ଏଇଟା ଦେଖୁନ୍, ବାଲଛଡ଼ାଟେ ହେଇ ନଉଛେ। ତ ବେଶୀ କରି ମୁଇଁ ତ ଏନ୍ତା ହେସି ଯେ ବେଶୀ ମୋତେ ପସନ୍ଦ ଲାଗ୍ସି ଏନ୍ତା ହେବାର୍ ଲାଗି। ଆଉ ସବୁଦିନ ତ ମୁଇଁ ଏନ୍ତା ଏକା ରେଡ଼ି ହେସି। ଆପଣମାନେ ତ ମୋର୍ ବ୍ଲଗ୍ରେ ଏକା ସବୁଦିନ ମୋତେ ଦେଖିପାରୁଛନ୍। ତ ମୁଇଁ ଏଇଟା ରେଡ଼ି ରୁଡ଼ା ହେଇସାରିଲି ଆଉ ତା ବାପାକେ ଟିକେ ନାସ୍ତା ଦେଇନେସି ବୋଇଲି ଆଉ ନାସ୍ତା ଟିକେ ଆଣିଲି ଆଉ ଦଉଥିଲି। ତ ତାକର୍ ଲାଗି ଆଜିକା ବନେଇଥିଲି, ତାକର୍ ଲାଗି ବେଲେ କାଣା, ସମସ୍ତଙ୍କର୍ ଲାଗି ବନା ହେଇଥିଲା ଚକେଲ୍। ତ ସେ ଖାଉଥିଲେ ଚକେଲ୍ ଆଉ ଚାହା। ତ ସେ ଖାଇସାରିଲା ପରେ ତାରୁ ଏମାନେ ଯିବେ, ଆଜିକା ଆମର ପହ୍ଲା ମାରୁଛନ୍ ବେଲେ କିନି ସେମାନେ ଖେତ୍କେ ଯିବେ। ତ ଏଇଟା ଦେଖୁନ୍, ମୁଇଁ କପଡ଼ା ତ ନାଇଁ ଶୁଖେଇଥିଲି, ସବୁଟା କପଡ଼ା ତ ପହଲା ଶୁଖେଇ ନେସି ବେଲି, ତାହେଲେ କି ମୁଇଁ ବାବୁମାନେ ଆସିଲେ କି ନାସ୍ତା ପତର କର୍ମି। ତ ତାହେରୁ ଏଇଟା ମୁଇଁ ଶୁଖେଇ ନେସି ଆଉ ତେହେରୁ ନାସ୍ତା କର୍ମି ବୋଲି ଭାବ୍ଲି। ଆଉ ରନ୍ଧାବଢ଼ା ବି ଆଜିକା ନୁହେଁ କିଛି କରୁ, ତ ତାହେରୁ ରନ୍ଧାବଢ଼ା କର୍ମା। ତ ପହଲା ଏଇ କାମଟା ସରିଗଲା ନିକେ ତାହେରୁ ରନ୍ଧାବଢ଼ା କର୍ସି। ତ ବାବୁଙ୍କ ସ୍କୁଲ ଡ୍ରେସ୍ ବି ଆଜି ମୋତେ ସଫା କରବାର୍ ଥିସି, ଶନିବାର ଥିସି ନି। ତ ସେମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯାଏସନ୍, ବ୍ଲୁ କଲର୍ଟା ମୁଇଁ ସବୁ ସଫା କରିନେସି। ଦେଖୁନ୍, ସବୁ କାଚି କୁଚା କରି ଶୁଖେଇ ସାରିଲିନ। ତ ଆପଣମାନଙ୍କୁ ଟିକେ ମୁଇଁ ଖିନ୍ଦରି ଖିନ୍ଦରି ଦେଖେଇ ନଉଥିନି। ତ ଆଜିର ବ୍ଲଗ୍ରେ ହେନ୍ତା କିଛି ଖାସ୍ ନାଇଁନ। ଖାସ୍ ବେଲେ କାଣା କି ଆଜିକା ଆମର୍ ଗାଁକେ ଆସିବେ, ତାର୍ ମାନେ ଜୟନ୍ତୀ ପାଳନ କରୁଛନ୍ ବାବୁମାନେ, ତ ସେମାନେ ଆସିବେ। ତ ଏଇଟା ମୁଇଁ ଶାଗ୍ ଟିକେ ରାନ୍ଧବାର୍ ଲାଗି, ଭାଜି ଶାଗ୍ ଆଉ ସିଆଡ଼େ ଆଲୁ ସିଝା ହେଇସାରିଲାନ। ଆଲୁ ହେନ୍ତା ମିଶେଇକି ତରକାରୀ ବନାମା ମତେ ଲାଗୁଛେ। ଆଉ ଏଇଟା ଦେଖୁନ୍, ଫୁଲକୋବି ଆଉ ବିନ୍ସ ତାର ବାପା ସବୁ ଆନିଥିଲେ ମାର୍କେଟନୁ। ତ ଏଇଟା ଟିଟଲାଗଡ଼ ଯାଇଥିଲେ ବେଲେ ନେଇକି ହେନୁ ପରେ ଟିକେ ଶସ୍ତା ଥିଲା ବୋଲଥାନ୍। ତ ସେନୁ ମୁଇଁ କହିଥିଲି ପାତଲଘଣ୍ଟା ଆନବାର୍ ଲାଗି ବେଲେ ସବୁ ପନିପରିବା ଠିକ୍ ଥିଲା ବୋଇଲେ ଆର୍ ଆନଲେ। ଏଇଟା ଭାଜି ଶାଗ୍ ବି ଆନିଥିଲେ। ତ ଏଇଟା ମୁଇଁ ଭାଜି ଶାଗ୍କେ କାଟି ସାରିଲିନ ଆଉ ଏଇଟା ଧୁଇ ଧୁଆକେ ରଖିଛେଁ। ତ ଏଇଟା ଦେଖୁନ୍, ମସଲା ମୁଇଁ କଷୁଛେଁ ଏଇଟା ରାନ୍ଧବାର୍ ଲାଗି। ତ ମୁଇଁ ସବୁ ରନ୍ଧାବଢ଼ା ତ ଆପଣମାନଙ୍କ ସେୟାର କର୍ସି ସବୁଦିନ, ତ ଦେଖୁଛନ୍ କାଣା କାଣା ମୁଇଁ ଲଗାସି କାଣା ନାଇଁ। ତ ହେଥିର୍ଲାଗି ମୁଇଁ କିଛି ଆଉ ଜଷ୍ଟ ନାଇଁ ଦେଖେଇନ, ଏଇଟା ଖାଲି ଟିକେ ଟିକେ କରି ନେଇଥିଲି। ତ ବାବୁମାନେ ଯାଇଛନ୍ ସ୍କୁଲକେ, ଆଜିକା ସକାଳ 6:30ନୁ ଗଲେନ। ତ ସେମାନେ ଆସିବେ ଏବେ ଗାଁକେ ଆଜିକା, ତାର୍ ମାନେ ଅଯୋଧ୍ୟାର କଲଶ ଆସ୍ବା ବୋଲି କହୁଛନ୍। ତ ବାବୁମାନଙ୍କ ସ୍କୁଲ ତରଫରୁ ସେଟା ଆନବେ। ତ ସେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ, ଦେଖିବେ ପଛେ ଲାଷ୍ଟ ଆଡ଼କେ ଅଛେ। ତ ଏଇଟା ମୁଇଁ ପହଲା ରନ୍ଧାବଢ଼ାଟା କରିନେସି ଆଗରୁ ବେଲି ଆଉ ଜଲ୍ଦି ଜଲ୍ଦି କିନି କରୁଥିଲି, କାହିଁକିନା ବାବୁମାନେ ପଲେଇ ଆଇଲେ ମୁଇଁ ଦେଖି ନାଇଁ ପାରେ ବୋଲୁଥିଲି। ତ ଜଲ୍ଦି ଜଲ୍ଦି କରି ପକଉଥିଲି। ଆଉ ଏଇଟା ଦେଖୁନ୍, ବେଡ଼ରୁମ୍କେ ତାହାରୁ ମୁଇଁ ଏଇଟା ଆସ୍ଲି ଆଉ ନେକେ ବେଡ଼୍ ଟିକେ ସଫା କରିନେସି ବୋଲଛେଁ। ଆଉ ଏଇଟା ଦେଖୁନ୍, ସବୁ କେନ୍ତା କେଚଡ଼ା ହେଇ ପଡ଼ିଥିସି। ତ ଛୁଆମାନେ ଗଲେ ନିକେ ସବୁ ତାହେଲେ ମୁଇଁ ସଫା କରି ପାରସି, ନାହେଲେ ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ କିନି ସକାଲୁ ଥରେ ସଫା କରିନେସି ଆଉ ବେଲୁ ଥରେ କର୍ସି। ବେଲେ ସକାଲୁଟା ବାବୁମାନେ ଗଲେ କିରି କର୍ସି ଆଉ ସେମାନେ ସନ୍ଧ୍ୟା ଟାଇମ୍କେ ଯେନ୍ ଆସନ୍ ବେଳକେ ହେନ୍ତି ତାପରେ ନାଇଁ ଶୁଇଥାନ୍ ବେଲେ ନିକେ ବେଡ଼୍ ଆଉ କେଚଡ଼ା ନାଇଁ ହୁଏ। ମୁଇଁ ଏକ୍ଲା ଥିସି ବେଲେ ଏମିତି ସାଇଡ଼୍ ଆଡ଼ୁ ଟିକେ ଥିସି ବେଲେ ଟିକେ ଜଷ୍ଟ ସଫା କରା ଲାଗ୍ସି, ନହେଲେ ଏତେ କରା ନାଇଁ ଲାଗେ। ତ ଏଇଟା ବେଡ଼ସିଟ୍କେ ଆଜ୍ ଚେଞ୍ଜ କରମି, ବହୁତ ଦିନ ହେଲା ନାଇଁ କାଚବା। ବହୁତ ଦିନ ବେଲେ କାଣା କି ମଇଲା ନାଇଁ ହେବାର୍ ବୋଲେ ନାଇଁ କାଚବା। ଛୁଆମାନେ ବେଶୀ କରି ନାଇଁ ରହେବା, ମୁଇଁ ଏକ୍ଲା ରହେସି, ରାତିକେ ସେମାନେ ଶୋଉଛନ୍ ଆଉ ହେତେ ବି ମଇଲା ନାଇଁ ହେବାର୍, ହେଥିର୍ଲାଗି ନାଇଁ କାଚବା। ଆଉ ଯେନ୍ଟା ବି ଅନଲାଇନ୍ ମଗଉଛନ୍ ନାଇକେଁ, ମୁଇଁ ଯେନ୍ଟା ବି ଅନଲାଇନ୍ ମଗଉଛେଁ କେନ୍ତା ଯେ କଲର୍ ଫେଡ଼୍ ହେଇଯାଉଛେ। ଆଉ ଏବେ ଏବେ ବେଡ଼ସିଟ୍ ମାନେ ସବୁ ମଗେଇଛେଁ, ଲେକିନ୍ ଯିଏ ଦେଖ୍ବା କେତେ ପୁରୁଣା ବେଡ଼ସିଟ୍ ବଲବା, ଲେକିନ୍ ନୁହେଁ ସେ, ଏଇଟା ବହୁତ ଏବେ ଘିନା ହେଇଥିଲା। ଆଉ ଏଇଟା ଦେଖୁନ୍, କଲର୍ ଫେଡ଼୍ ହେଇଛେ ଯେ ହେନ୍ତା ଦିଶୁଛେ। ତ ତାର୍ ବାପା କହିଲି ଆଉ ଦୁଇଟା ଅନଲାଇନ୍ କର୍ମା ବୋଲି, ତ ସେମାନେ କହିଲେ କି ପହଲା ପାଢ଼ୁ ବୋଇଲେ, ନାଇଁ ଫାଡ଼ଲେ ହେଲେ ଗୋଟେ ଜିନିଷଟେ ଫିକି ଆସି କଲର୍ ପଲେଇ ଗଲେ ହେଲେ। ଆଉ ମୋବାଇଲ୍ର ଉଜାଲାରେ ହେତେ ଆଉ ଟିକେ ଜନା ପଡ଼୍ସି କିନି ଫିକା ପଡ଼ଲା ବାଗି, ଲେକିନ୍ ହେତେ ବି ଫିକା ନାଇଁ ପଡ଼ବାର୍। ତାହେଲେ ପିଙ୍କ କଲର୍ କିନି ବୋଲେ ଟିକେ ହେନ୍ତା ହେଇଯାଇଛେ। ଆଉ ହ୍ୱାଇଟ୍ କଲର୍ର ଯେନ୍ ଫୁଲ୍ ଅଛେ ନିକେଁ, ସେଟା ବଢ଼ିଆ ଦିଶୁଛେ। ତ ମୁଇଁ ତଲେ ନିକେ ଗଦିଟେ ପାଇଥିସି, ଆଉ ଗଦି ବେଲେ କାଣା କି ସେନ୍ତା ଦରି ବାଇଲଟା ଗୁଟେ କେ ହେଲା, ଯଦି ବେଡ଼ସିଟ୍ଟେ ଯଦି ପକେଇ ନେବ ଖାଲି ବେଲେ କିନି ଘିଚି ହେଇଯାଉଥିସି। ହେଟା ଗୋଟେ ପକେଇ ନେଇଥିଲେ ନେଇକି ଆରାମସେ ସବୁଆଡ଼େ ଖୁଚି ନେବ ବେଲେ ବଢ଼ିଆ ହେସି। ତ ମୁଇଁ ଏନ୍ତା କରି ଘର ଦ୍ୱାର ସଫା କରିନେମି ଏଇଟା, ଆରୁ ତାହିରୁ ଯାଇକି ବନ୍ଧା ଚତରା ବି ଟିକେ କର୍ମି। ଆଉ ଏଇଟା ପାଏନ୍ ବୋତଲ ଅଛି, ତ ପାଏନ୍ ପୁନା ଟିକେ ଭର୍ମି। ଆଉ ଆର ବର୍ଣ୍ଣର ବହିପତ୍ର ଟିକେ ଯେନ୍ ସଜେଇ କରି ଏଟା ରଖିନେମି ଭାବୁଛେଁ। ତ ସବୁଦିନ ଏକା ମୋର୍ ସକାଲୁ ହେଇ ଏକା କାମ୍ ଥିସି 9-10 ବଜେ ଆଡ଼େ, ବାକି ହେନି କାମ୍ ନାଇଁ ଥାଏ। ରନ୍ଧାବଢ଼ା ସରିଗଲା, ଏଇ କାମ୍ ଟିକେ କରିଲା କାରଣ ବେଡ଼୍ ଟିକେ ବେଡ଼ରୁମ୍ ଟିକେ ସଫା ଥିଲେ ଏକା ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ବେଡ଼ରୁମ୍କେ ପହଲା ସଫା କର୍ସି। ଆଉ ଥରେ କରିନେବ ବୋଲେ ନିକେ ତାହାରୁ ଅଚିନ୍ତା ସବୁ କାମ୍ କରିହେସି। ଆଉ ଯଦି କେଚଡ଼ା ହେଇ ପଡ଼ିଥିବା ନାଇକେ ବିଲକୁଲ ବି ଭଲ୍ ନାଇଁ ଲାଗେ, ଯେତେବେଳେ ଢୁକବ କେନ୍ତା ଗୋଟେ ଦିଶୁଛେ ବାଗିର୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ପହଲା ଏଟା ବେଡ଼୍କେ ସଫା କର୍ସି। ବେଡ଼୍ ଯଦି ସଫା ଅଛେ ବେଲେ କିନି ତାହେଲେ ସବୁ ସଫା ସଫା ଲାଗ୍ସି। ତ ଏଇ ବେଡ଼୍ଟା ମୁଇଁ ଟିକେ ବି ଉଞ୍ଚେଇ ନାଇଁ ପାରୁ କିଛି ନାଇଁ ବେଲେ ବହୁତ ଲୋକ୍ ଧରଲେ କିରି ପୁରା ହେସି ବେଲେ କିନି ତାର୍ ବାପା କହୁଥାନ୍ କିନି ବେଡ଼୍କେ ଅଲଗାମା, ଏଇଟା ଏନ୍ତା ନାଇଁ ପକଉଁ, ସିଆଡ଼େ ପକାମା ବୋଲଥାନ୍, ଆଉ ଗଡରେଜ୍କେ ଅଲଗାମା ବୋଲଥାନ୍। ଯେନ୍ ଦିନ ଅଲଗାମି ନିକେ ସେଦିନ ଏକା ଭଲ୍ ଲାଗ୍ବା ବାଗିର୍ ଲାଗୁଛେ। ଏନ୍ତା ଆଗ୍ରୁ ବି ଆର ମିତିରି ପାରିଥିଲୁ, ଲେକିନ୍ ଏତେ ମତେ ଭଲ୍ ନାଇଁ ଲାଗ୍ଲା। ତ ଏନ୍ଥି କରି ପାରୁ ବୋଇଲି ବେଲେ ତାର୍ପରେ ଏନ୍ଥି ପାରୁ ବୋଇଲି, ଆଉ ଫେର୍ ଇହାଦେ କହୁଛନ୍ ନାଇଁ, ଏନ୍ତେ ଭଲ୍ ନାଇଁ ଲାଗ୍ବା, ଏଇଟା ଅଲଗାମା ବୋଲଥାନ୍।
ତ ଆମର୍ ଘର୍ ଲମ୍ବା ଅଛି କି ହେଥିର୍ଲାଗି ବେଡ଼୍ଟା ଯଦି ପଡ଼ିଗଲା ନାଇକେ ସାଇଡ଼୍ ଆଡ଼ୁ ଯାଇ ନାଇଁ ହେଲେ, ଲମ୍ବା କ୍ୱାର୍ଟରରେ ଉଷାର୍ ବେଶୀ ନାଇନ କି, ହେଥିର୍ଲାଗି ହେନ୍ତା ହେସି। ତ ଦେଖୁନ୍, ଇହାଦେ ମୁଇଁ ଘର୍ ଦୁଆର୍ ଟିକେ ସଫା କରିନେସି ବେନି, ଆଉ ସିଆଡ଼ୁ ରନ୍ଧାବଢ଼ା ତ କରିଛେଁ ବେଲେ ନିକେ ସିଆଡ଼ୁ ସଫା କରି ସାରିଲିନ। ତାହିରୁଟା ସଫା କରିନେଲେ ନିକେ ତାହିରୁ ଚାହା ପିଇଥିନୁ ବେଲେ ନିକେ ସେ ମୁଢ଼ି ମୁଡ଼ା ଟିକେ ପଡ଼ିଥିଲା, ନହେଲେ ଭିତରେ ହେନ୍ତା କେଚଡ଼ା କିଛି ନାଇଁ ଥାଏ। ଆଉ କେତେ ଜାଗା ଥିସି ନାଇଁ ବନ୍ଧା ବୋଲବ, ଟିକେ ଜାଗା ନ ଥିସି। ତ ମୁଇଁ ଟିକେ ବନ୍ଧେଇ ବୁନ୍ଧା ନେସି ଆଉ ସେଟା ରଖିନେମି। ତେହେରୁ ଆଉ କାଣା କର୍ମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଫ୍ରେଣ୍ଡ। ଆଉ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ଆଉ ମୁଇଁ ଭିଡ଼ିଓଟେ ଏତେ ବଢ଼ିଆ ବନଉଛେ, ଆପଣମାନେ ଟିକେ ଦେଖିବେ ଯାଇକରି। ତ ଦେଖୁନ୍, ଇହାଦେ ଛୁଆମାନେ ପହଞ୍ଚି ଗଲେନ। ତ ଆମେ ଏନ୍ତା ଗୋଡ଼ ଧୋଇକରି ସ୍ୱାଗତ କରିଥିନୁ, ଝୁଟି ଝୁଟା ନାଇଁ ପକେଇନୁ ବୋଲନ୍ତା ଏନ୍ତା କରିଥିନୁ। ଆଉ ଏଇଟା ଦେଖୁନ୍, ଆମ ଛୁଆ ବକି ବୁକି ବି ସମସ୍ତେ କରୁଥିଲେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ।
ଜୟ ଶ୍ରୀରାମ। ସୁଖୀର ମର୍ମା। ଶୁଣ ମାନେ, ଆସନ୍ତା 22 ତାରିଖ ଦିନ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ନିଜ ନୂଆ ଘରକେ ଆସିବେ। ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବା। ସେଦିନ ସନ୍ଧ୍ୟା ବେଳଟା ଭଗବାନଙ୍କ ନାଁରେ, ତମର ଘର ଦେବାଦେବୀ ନାଁରେ 5ଟା ବିଭୂତି ଲଗାବ। ଏଟା ଅଯୋଧ୍ୟାରୁ ନିମନ୍ତ୍ରଣ ଆଇଛେ ଆଉ ପତ୍ରିକା। କେବେ ବି ତମର ସୁବିଧା ଅନୁସାରେ ଅଯୋଧ୍ୟାକେ ଆସିବ। କହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭଗବାନଙ୍କ ନାଁରେ।
ତ ତେହେରୁ ବାବୁମାନେ ଗଲେ ଆଉ ଗାଁନୁ ଟିକେ ବୁଲିକି ତାରେ ମୁଇଁ କହିଲି କି ନାଇଁ ଯାଅ, ଆଉ ଉନକେ ପଳେଇ ଆସନ ଘରକେ, ଆଉ କିଏ ନେଇଯିବା ବେଲେ ସେମାନେ ପଳେଇ ଆଇଲେ। ତ ମୁଇଁ ବାସି ଭାତ ଟିକେ ଥିଲା, ବାସି ଭାତ ଖାଉଥିନି। ତ ବାସି ଭାତରେ ପାତଲଘଣ୍ଟା ପୋଡ଼ା ଏକା ବେଶୀ ଭଲ୍ ଆସେ। ପାତଲଘଣ୍ଟା ବରି ଏନ୍ତା ପୋଡ଼େଇକିରି ମୁଇଁ ଖାଉଥିଲି। ଚନା ତରକାରୀ, ଶାଗ୍ ଆଉ ବାବୁମାନେ ଖାଇବେ ସେଟା। ତ ଥରେ ରାନ୍ଧିଥିଲି ସେଟା ଚନା ଆଲୁ ତରକାରୀ ବେଲେ ସେମାନେ ତାର ବାପା ପସନ୍ଦ ନାଇଁ କରନ୍, ଟିଟଲାଗଡ଼ ଯାଇଥିଲେ। ତ ତାଙ୍କର ଆଇଲା ପାଖ ପାଖ ଫେର୍ ଏଇଟା ମୁଇଁ ବନେଇ ନେଇଥିଲି କୋବି ତରକାରୀ। ତ ଏଇଟା କୋବିକି ଛାନିକିରି ଫ୍ରାଏ କରିକିରି କରିଥିଲି। ତ ଇହାଦେ ତିନି ବାପ ଖାଇବେ ଫେର୍ ଭାତ। ଏଇଟା ବାସି ଟିକେ ଖାଇଥିଲେ ବେଲେ ଆଉ ମୁଇଁ ଏଇଟା ଫେର୍ ତାହାକୁ ଦେଇନେଇଥିଲି ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, ରାନ୍ଧି ରୁନ୍ଧା ନେଲି ଆଉ ପୁରା ଚିକେନ୍ ବାଗି ଦିଶୁଛେ କି ନି? ଆଉ ଦେଖୁନ୍, ଏଟା ସନ୍ଧ୍ୟା ଟାଇମ୍ ଥିଲା ଆଉ ତାର ବାପା ଆଣିନେଇଥିଲେ ଚନା ଟିଟଲାଗଡ଼ନୁ ବେଲେ ସନ୍ଧ୍ୟା ଟାଇମ୍ ବେଲେ କାଣା 3 ବଜେ ଆଡ଼େ ଆମେ ଏଇଟା ଚନା ଫେର୍ ଖାଉଥିନୁ। ତାର ବାପାକେ ଚନା ପସନ୍ଦ ଲାଗ୍ସି ବେଲେ ଏଇଟା ଅନେଇ ବେଲିଥିଲେ ଛୁଆମାନେ, ତ ଏଇଟା ଆମେ ବି ଟିକେ ବସିକି ଖାଉଥିନୁ। ଦେଖୁନ୍, ତାର ବାପା ଏଇଟା ଖାଉଛନ୍ ଭାତ, ଖାଉଛନ୍ ବେଲେ କାଣା କି ଖାଇସାରିଲେନ। ତ ଆମେ ଏଇଟା ବସିକି ତିନି ଭାଇ ପିଲା ଚନା ଖାଉଥିନୁ। ଆର ମନ ଫେର୍ ତାର ବାପା ସାଙ୍ଗେ ଭାତ ଖାଇଲେ। ତ ଫ୍ରେଣ୍ଡ, ଇନୁ ଏକା ବ୍ଲଗ୍ଟା ଏଣ୍ଡ କର୍ମା ଫ୍ରେଣ୍ଡ। ଆଉ ଛୁଆମାନଙ୍କ ସ୍କୁଲର ତ ଦେଖିଲେ, ଆଉ ଛୁଆମାନେ ଆହୁରି ବେଶୀ ଅଛନ୍, ବାକି କମ୍ ଛୁଆ ଆସିଥିଲେ ଆଉ ବେଶୀ ଭଲ୍ ଲାଗଲା ଛୁଆମାନେ ବୁଲିଲେ ଯେ। ତ ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ଇନୁ ଏଣ୍ଡ କର୍ମି। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ।